ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଯମୁନାବାହାଲ ଗ୍ରାମଠାରେ କାଲି ସନ୍ଧ୍ୟାରେ ପାର୍ସଲ ଦେବାକୁ ଯାଇ ଫେରୁଥିବା ବେଳେ ଜଣେ କୋରିଅର ବୟକୁ କିଛି ଦୁର୍ବୃତ୍ତ ମରଣାତ୍ମକ ଆକ୍ରମଣ କରି ଟଙ୍କା ଓ ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆମ୍ବଗଛ ପଡ଼ାର କ୍ଷେତ୍ରପାଲ ଭାଟି, ବୟସ 33 ବର୍ଷ, ଏକ କମ୍ପାନୀରେ କୋରିଅର ବୟ ଭାବେ କାମ କରୁଥିବା ବେଳେ ପାର୍ସଲ ଦେବା ନିମନ୍ତେ ଯମୁନାବାହାଲ ଗାଁକୁ ଯାଇଥିଲେ। ଫେରିବା ସମୟରେ ତିନି ଜଣ ଦୁର୍ବୃତ୍ତ କ୍ଷେତ୍ରପାଲକୁ ଛୁରୀରେ ମରଣାତ୍ମକ ଆକ୍ରମଣ କରିଥିଲେ। ତାଙ୍କଠାରୁ 6000 ଟଙ୍କା ଓ ମୋବାଇଲ ଲୁଟି ନେଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭବାନୀପାଟଣା ଡାକ୍ତରଖାନାକୁ ଆଣିଥିଲେ। ଭବାନୀପାଟଣା ସଦର ଥାନା ପୋଲିସ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଗୋଟିଏ ବାଇକ୍ ଠାବ କରିବା ସହ ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।